Good morning. ତ ଆଜି ସଣ୍ଡେ, ସଣ୍ଡେରେ ହଜବେଣ୍ଡ ଆଜି ରୋଷେଇ କରୁଛନ୍ତି। ଆଉ ଆଜି ପାଗଟା ଏତେ ଥଣ୍ଡା ଅଛି, କାଲି ବର୍ଷା ହେଇଯାଇଛି, ତ ଆଜି ପାଗଟା ବହୁତ ଥଣ୍ଡା, ବହୁତ ବଢ଼ିଆ ଲାଗୁଛି, ଆଉ ଗରମ ଲାଗିବା ଚାନ୍ସ ନାହିଁ। ତ ଏଠି ଡୁଗୁକୁ ଦେଖନ୍ତୁ, ଡୁଗୁ ତାର କ'ଣ କରୁଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଡୁଗୁ, କ'ଣ ଚାଲିଛି? ହଁ, ଡ୍ରଇଂ। ଓହୋ, ଆଚ୍ଛା, ତମେ ପିକ୍ଚର ଆମର ଇଏ କଲରିଂ କରୁଛ?
Yes.
ଆଚ୍ଛା, ହଉ କର।
Watercolor.
But sketch.
Sketch.
ଏ ତ ଦେଖ, ମୁଁ ଗୁଡ୍ ମର୍ଣ୍ଣିଂ ତ ବୋଲ ତ।
Good morning, friends.
କର। ତ ସିଏ ତାର ଏଠି କରୁଛି। ତ ସକାଳୁ ପୂଜା ସାରିକି ମୁଁ ବ୍ରେକଫାଷ୍ଟ କରିସାରିଲେଣି ଆମେ ସମସ୍ତେ। ଆଉ ଏବେ ହଜବେଣ୍ଡ କରୁଛନ୍ତି ଚିକେନ୍, ସିଏ ଆଜି ବନାଉଛନ୍ତି। ତ ଆଜି ମୋର ଛୁଟି, ଆଜି ମୁଁ ଡୁଗୁ ପାଖରେ ବସିବି, ଡୁଗୁର ସବୁ ପଢ଼ାପଢ଼ାକୁ ଗାଇଡ଼ କରିବି। ଆଉ ସବୁ ବି ଖୋଲି ଦେଇଛି କାନରୁ ଗହଣା ଫହଣା ସବୁ। କାଲି ତ ବହୁତ ଗରମ ଥିଲା, ତ କାଲି ଉପର ବଳି ବର୍ଷା ହେଲା, ତ ସେଥିଲାଗି ଏବେ ଟିକେ ଥଣ୍ଡା ଅଛି। ତ ଆଜି ଆମର ସଣ୍ଡେ, ଆମର ରେଷ୍ଟ ନା। ଡୁଗୁର ବି ଆଜି ଏବେ କଲରିଂ କରିବ, ତାପରେ ଟିକେ ପଢ଼ି ଦେଇକି ତାପରେ ବି ଛୁଟି, ମୋର ବି ଛୁଟି। ତ ଏନ୍ଜୟ ନା ଇସ୍ ଇଏ କ୍ୟା?
ଜୁନ୍ 1ରେ ମୋର ବି ଛୁଟି ପଡ଼ିଯିବ, ଘୁମି ଘୁମି କରିବା।
କ'ଣ କ'ଣ କରିବା ଆଉଥରେ କହିଦିଅ।
ଜୁନ୍ 1ରେ ମୋର ଛୁଟି ପଡ଼ିବ, ଆମେ ଘୁମି ଘୁମି କରିବା ମିଷ୍ଟିର ୱାର୍ଡଟା ଘୁମି ଘୁମି।
ଘୁମି ଘୁମି ସେ କରିବ। ତାର ଜୁନ୍ 1 ତାରିଖ ଦିନ ଛୁଟି ପଡ଼ିଯିବ।
ବନ୍ଦ କର।
ତ ପ୍ଲାନିଂ ଚାଲିଛି କି କୁଆଡ଼େ ଯିବା ବୋଲି ବାହାରକୁ, ତ ଦେଖାଯାଉ ଭଗବାନଙ୍କ ଇଚ୍ଛା କେତେ ଦୂର ଠିକ୍ ହେଉଛି। ତ ଚାଲନ୍ତୁ, ଡୁଗୁକୁ ମୁଁ ଟିକେ ପଢ଼େଇ ଦିଏ, ଆଉ ଚିକେନର ପ୍ରିପାରେସନ୍ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ନାଇଁ ନାଇଁ, ସରି, ମୁଁ ଆପଣଙ୍କୁ ସେଦିନ ବି ଦେଖେଇଥିଲି, ଆଣିଥିଲି, ଦେଖେଇ ନଥିଲି। ତ ଚାଲନ୍ତୁ, ମୁଁ ଏବେ ଦେଖେଇଦେବି ମୁଁ କ'ଣ କ'ଣ ଜିନିଷ ଆଣିଥିଲି ସେଦିନ। କିଚେନ୍ ପୁରା ଅନ୍ଧାର, ବାହାରେ ଦେଖିପାରୁଥିବେ କେମିତି ଏଟା ପୁରା ବର୍ଷା ବର୍ଷା ଉଠେଇକି ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ସେଦିନ ସବୁ କ'ଣ କ'ଣ ଆଣିଥିଲି। ତ ଫାର୍ଷ୍ଟ ହେଉଛି ଏଇଟା ମ୍ୟାଗି ଆଉ ଚାଉଳ ବଗେରା ଛାଣିବା ପାଇଁକି, ଆଉ ସେମିତି କିଛି ମାନେ ଯେଟା ବେଶୀ କ୍ୱାଣ୍ଟିଟିର ଜିନିଷ ଛାଣିବା ପାଇଁକି ଏଇଟା ମୁଁ ଆଣିଛି। ଆଉ ତାପରେ ଏଇ ସବୁ ବାଉଲ୍ସ ଗୁଡ଼ାକ ଆଣିଛି, ଚାରିଟା ପିସ୍ ଆଣିଛି ଏଠି ବାଉଲ୍ସ ଗୁଡ଼ାକ, ଗୋଟେ ପିସ୍ ସାୟଦ ୟୁଜ୍ ହେଇଛି। ତ ତା ସହିତ ଡୁଗୁ ତାର ଜିଦି କଲା ଏଟା ନେବ ବୋଲି, ତାକୁ ଏଇଟା ବହୁତ ଭଲ ଲାଗିଲା, ତାର ପକୋଡ଼ି କି ଚିକେନ୍ ପକୋଡ଼ା ବଗେରା ଖାଇବା ଲାଗି ତାର ଏଇଟା ଆଣିଛି। ତ ମୁଁ ସେଇ ବାଉଲ୍ ସେଟ୍ର ପ୍ଲେଟ୍ ବି ଆଣିଛି, ଚାରିଟା ପ୍ଲେଟ୍ ଆଣିଛି ସେମିତି। ମୋତେ ବହୁତ ସୁନ୍ଦର ଲାଗିଲା ପ୍ଲେଟ୍ ଗୁଡ଼ାକ। ଇଚ୍ ପ୍ଲେଟ୍ ବୋଧେ ସାୟଦ 65 ଅଛି, ଗୋଟେ ଗୋଟେ ପ୍ଲେଟ୍ 65 ଅଛି। ବହୁତ ତାର କ୍ୱାଲିଟି ବହୁତ ଭଲ, ତ ମୋତେ ବହୁତ ସୁନ୍ଦର ଲାଗିଲା, ମୁଁ ନେଇ ଆସିଲି। ଏଇଟା ମୁହଁଟା ପୁରା ମୋ ଥାଳି ଭଳିଆ ଦେଖାଯାଉଛି। ତାପରେ ଆଣିଲି ଏଟା, ମାନେ ରୋଟି ସେକିବା ପାଇଁକି ବି ଆଉ କିଛି ସାୟଦ ପୋଡ଼ାପୋଡ଼ି ସବୁ ଜିନିଷ ପାଇଁକି ଏଇଟା ମୁଁ ଆଣିଛି। ତ ଭଲ ଲାଗିଲା ମୋତେ ଏଇଟା ବି। ତାପରେ ଏଇଟା ଆମର ଏଇଟା ସବୁ ନଥିଲା, ସବୁ ଖରାପ ହେଇଥିଲା, ସେଥିପାଇଁ ସବୁ ନେଇ ଆସିଛି ନୂଆ ନୂଆ। ତା ସହିତ ଆଣିଛି ନାଇଫ୍। ବାପରେ, ଏଇଟାରେ କ'ଣ ହବ? ତ ଏଇ ଜିନିଷଟା ଆଣିଛି ମୁଁ, ଏଟାକୁ ଦେଖିଲାକୁ ମୋତେ ଡର ଲାଗୁଛି, ବହୁତ ବଡ଼ଟା ହେଇଛି। ତା ସହିତ ଚପିଂ ପାଇଁକି ପିଆଜ ଫିଆଜ କି ଆଉ ସବୁ କିଛି ଭେଜିଟେବଲ୍ସ, ପରିବା, ଏସବୁ ଜିନିଷ ଚପିଂ ପାଇଁକି ଏଇଟା ଆଣିଛି ମୁଁ। ଏଇଟା ଡୁଗୁ ତାକୁ ଛିଡ଼େଇ ସାରିଲାଣି। ତାପରେ ଏଟା ଆଉ ଗୋଟେ ଜିନିଷ ଆଣିଛି, ସେଟା ମୁଁ ୟୁଜ୍ କରିସାରିଲିଣି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇ ଛୋଟ କଡ଼େଇଟା, ଏଇଟା ଇଣ୍ଡକ୍ସନରେ ବି ବସିପାରିବ। ତା ସହିତ ଏଟା। ତ ଏଇସବୁ ଜିନିଷ ମୁଁ ଆଣିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ କହୁଥିଲି ଆପଣଙ୍କୁ ବ୍ୟାଗ୍ କଥା, ଏଇ ବ୍ୟାଗ୍ଟାକୁ ଦେଖନ୍ତୁ। ଇଏ ବ୍ୟାଗ୍ଟା ଆମ ପାଖରୁ ନେଲା 18 ଟଙ୍କା। ଦେଖନ୍ତୁ, 18 ଟଙ୍କାର ବ୍ୟାଗ୍, ପୁଣି ହ୍ୟାଣ୍ଡେଲ୍ ସବୁ ଏପଟ ସେପଟ କଲର୍ର। ମୋତେ ସବୁଠୁ ହସ ମାଡ଼ିଲା ଏଇ ବ୍ୟାଗ୍ଟାକୁ ହିଁ ଦେଖିକି। ତ ଚାଲନ୍ତୁ, ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲି। ତ ଏବେ ମୁଁ ଟିକେ ଡୁଗୁକୁ ପଢ଼େଇ ଦେଉଛି, ଆଉ ତାପରେ ଦେଖିବା କ'ଣ ଚିକେନ୍ ପ୍ରିପାରେସନ୍ ହେଲା ବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ମୁଁ ମୋର ଏଡ଼ିଟିଂ କାମରେ ବିଜି ଥିଲି। ତ ଏଠି ଡୁଗୁ ଆମର ପାଠ ପଢ଼ୁଛନ୍ତି। ଡୁଗୁ, କିଚେନ୍ରୁ ବଢ଼ିଆ ବାସ୍ନା ଆସୁଛି। ତ ଡୁଗୁକୁ ମୋତେ, ସେ ତାର ପାଠ ପଢ଼ୁଥିଲା, ମୁଁ ମୋର ଏଡ଼ିଟିଂ କରୁଥିଲି, କିନ୍ତୁ କିଚେନ୍ରୁ ଏମିତି ବାସ୍ନା ଆସୁଛି, ତେଣୁ ଆମେ କିଚେନ୍କୁ ନ ଯାଇକି ରହିପାରୁନୁ। ତେଣୁ ମୁଁ ଯାଇକି ଦେଖୁଛି କିଚେନ୍ରେ କ'ଣ ଚାଲିଛି। ଏତେ ଜୋରସେ ବାସ୍ନା ଆସୁଛି ଆଉ ଏତେ ଟେଷ୍ଟି ବାସ୍ନା ଆସୁଛି। ଆଉ ତାର କହିଲାଣି ଗୁଡ୍ ନାଇଟ୍। ଆଉ ତୁମେ ଦେଖ, ମୁଁ ଦେଖିକି ଆସେ ବାପା କ'ଣ କରୁଛନ୍ତି। ନା ନା, ତୁମେ ଆସ, ତୁମେ ପଢ଼। ତ ଚାଲନ୍ତୁ ଦେଖିବା ତ କିଚେନ୍ରେ କାହିଁକି ଏମିତି ବାସ୍ନା ଆସୁଛି। ୱାଓ, କି ବାସ୍ନାରେ! ତ ଏଠି କଷା ଆରମ୍ଭ ହେଇଗଲାଣି। ଆମକୁ ଗୋଟେ ଦେଖାଅ। ଢଙ୍କା ହେଇକି ରହିଛି ଆଉ ଏତେ ସୁନ୍ଦର ବାସ୍ନା। ଆଜି ବୋଧେ ସାୟଦ କାହାର ବାହାଘର, ସେଥିପାଇଁ ବାଜା ବାଜୁଛି। ଦେଖ, ମୋ ପଛେ ପଛେ ଡୁଗୁ ବି ବାଜୁଛି। ସୁନ୍ଦର ପାଠ ଚୁରୁଟେ ବଜି ଏଠି। ଯାଅ। ମତେ ଦେଖାଉନାହାନ୍ତି ବାପା, ତୋତେ କ'ଣ ଦେଖେଇବେ? ବାପା ଆଜି ରୋଷେଇଆ ସ୍ପେଶିଆଲିଷ୍ଟ।
ଦେଖ ବାପା, ମୁଁ ଦେଖିବି ଚିକେନ କେମିତି।
ଆମକୁ ଦେଖାଅ। ତ ଚାଲନ୍ତୁ ଦେଖିବା ଆମର ଆଜି ଚିକେନ। ଚିକେନ ପୁଣି ଆମର ଦେଶୀ। ଦେଶୀ ନାଁଟା କ'ଣ? ହେଁ, ଦେଶୀ ଏଇଟା କ'ଣ? ଲେଗନ, ଲେଗନ କ'ଣ? ଲେଗନ ସେଟା ମୁଁ ଦେଖୁଛି ଆପଣଙ୍କୁ। ୱାଓ, କିସ ଦେଖାଯାଉଛି ଆର ଲୁକ୍!
ମତେ ଦେଖ, ମତେ ଦେଖ।
ଆଉ ଜଣେ ଚିକେନ ଦେଖିବ ବୋଲି କେମିତି ଜମ୍ପ କରୁଛି। ସିଏ ବି ଜିଦି କରୁଛି। ଦେଖନ୍ତୁ, ସେ ଜମ୍ପ କରୁଛି, ଚିକେନ ଦେଖିବ। ଫେସ୍ର ଏକ୍ସପ୍ରେସନ ଦେଖ। ବାପରେ, ଏଟିକୁ କ'ଣ କ'ଣ ହେଲା? କ'ଣ ଦେଖିଲ?
ଖାଇତେ ମନ।
ଖାଇ ତ ବନଉଛି।
ଭୋକ ଲାଗିଲା ଚିକେନ।
ଭୋକ ଲାଗିଗଲା ତତେ? ମତେ ବି ତ ଭୋକ ଲାଗିଲାଣି ଇଣ୍ଟରେଷ୍ଟିଂ ଦେଖିକି। ଗୋଟେ କଷା ଦବ ନା? ହେଇଗଲାଣି? ହେଇନି? ହଉ, ତ ଆମକୁ ଯେତେବେଳେ କଷା ହବ ଡାକିବ, ହେଲା? ଆମେ ଯାଉଛେ। ଆଉ ଥରେ ଦେଖେଇ ଦଉଛି। ବାପରେ, କି ଟେଷ୍ଟ! ଯେତେ ସୁନ୍ଦର, ତାଠୁ ତା ବାସ୍ନାଟା ଆହୁରି ଏନହାନ୍ସ ହେଉଛି। ତ ବହୁତ ସୁନ୍ଦର ବାସୁଛି ଚିକେନ ନା ଡୁଗୁ? ତ ଚାଲନ୍ତୁ ତାହେଲେ, ଆମକୁ କଷା ହେଲେ ସେ ଆମକୁ ଡାକିବେ। ତ ସେତିକି ସମୟ ଆମେ ୱେଟ୍ କରିନେବା ଚିକେନ ପାଇକି। ଆଉ ଇଏ କ'ଣ ଡୁଗୁ? ଚାଲ, ପଢ଼, ଚାଲ, ଜଲ୍ଦି ଜଲ୍ଦି ସାର। ବାହାରଟା ଅନ୍ଧାର ଅନ୍ଧାର ହେଇଛି, ୱେଦରଟା ଖରା ତ ବିଲକୁଲ ନାହିଁ। ଚलो। ହାଇ। ଆସିଗଲେ ଯିଏ ଯାହାର ଜାଗାକୁ ବାସ୍ନା ଶୁଙ୍ଘିକି। କ'ଣ ହେଲା? ଦିଅ ଦିଅ, କଷା ରେଡି। ତ ଆମେ ଆସିଗଲୁ କଷା ଖାଇବା ପାଇଁ। ସେଠି କ'ଣ ତୁ ଆସୁ ଲାଗୁ କାହିଁକି? ବସ ଏଠି, ଏଠି ବସ, ଦେଇକି ଆମେ ଖାଇବା। ସେ ଗୋଡ଼ ଦବ ତା, ସେ ଖାଇବ।
ମାମା, ମତେ ପୁରା ଦବ।
ନିଅ।
ମାମା, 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 ଆସ ଏଠି।
ଯାଉଛି, ଯାଉଛି।
ମମି, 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 ମମି।
ପାଇଁ ବସିଛ? କ'ଣ ପାଇଁ ବସିଛ?
ଖାଇବା ପାଇଁ।
କ'ଣ ଖାଇବ? ଓହୋ, ଭଲ ଲାଗିବନି, ମନା କରୁଥିଲି।
ପୁରା ଦେଇଛ ନା? लगा? कैसा लगा? हैं? लोगों खा के बोलो, बोलो, कैसा लग रहा है? अच्छा।
ଆମ ଚିକେନ କରି ରେଡ଼ି। ତ ବଢ଼ା ହେଇସାରିଲାଣି। ଏଠି ମୁଁ ଏବେ ଚିକେନ ବାଢ଼ି ନେବି। ତ।
ତ ଏଠି ଆମର ଭାତ ବଢ଼ା ହେଇସାରିଲାଣି, ଏଠି ଆମର ଚିକେନ୍, ଏଠି ଆମ୍ବ, ଏଠି ହେଉଛି ସାଲାଡ଼, ଏଠି ହେଉଛନ୍ତି ହଜବେଣ୍ଡ, ଏଠି ହେଉଛି ଆମ ପାଗିଳି ଡୁଗୁ। ସେ ତାର ଫୋନ୍ ଦେଖିବାରେ ବ୍ୟସ୍ତ। ତ ଚାଲନ୍ତୁ ଆଉ ଖାଇବା ଆରମ୍ଭ କରିବା। ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆମେ ସବୁ ଟିକେ ଶୋଇ ପଡ଼ୁଥିଲୁ। ଡୁଗୁ କ'ଣ, ଡୁଗୁ ରାଗିଛି ମୋ ଉପରେ। ତ ଆମେ ସବୁ ଶୋଇପଡ଼ିଥିଲୁ। ଏବେ ଆମେ ବାହାରିଛୁ ଆମ ଗାଁକୁ, ମାନେ ମୋ ଶ୍ୱଶୁର ଘର ଗାଁକୁ, ଯେଉଁଠି ମୁଁ ବାହା ହେଇକି ଯାଇଥିଲି। ତ ସେଇଠିକି ଯିବି ବୋଲି। ତ ଚାଲନ୍ତୁ ସେଠିକି ଯିବା। ମୁଁ ଟିକେ ଘରୁ ବାହାରିଛି, ରାସ୍ତାରେ ଆପଣଙ୍କ ସହିତ କଥା ହେଉଛି। ଡୁଗୁ ବବ ରାଗ, ଏପଟେ ମୁହଁ କର। କାହିଁକି ଏତେ ରାଗ? ଦେଖ ଏପଟେ ଦେଖ, ଅନେଇବନି ତ? ହଉ, ମୁଁ ଏପଟେ ବୁଲୁଛି, ତମେ ଅନାଅ ଏଥର। ସେଇରକମ ବୁଲି ବୁଲିକା ରହିବୁ ତ ଆଜି। ଆମେ ଯାଉଛି ଆମ ଗାଁକୁ, ଆମେ ଯାଉଛେ।
ସେଇଠିକି ଯାଉଥିଲେ ବହୁତ
କେତେ ଦିନ ଦେଖିନୁ ଆମେ।
ଏକଲା ଯାଉଥିଲେ ମସ୍ତ, ତମେ ଆଉ କାହାକୁ ନେଇକି ଯାଉନ ନା ଏକଲା?
କଣ କହି ଯାଉଛ ତମେ? କେତେ ଖୁସି ଅଛ ତମ ଗାଁକୁ ଯାଇକି?
ବହୁତ ଖୁସି ଅଛି। ଆଜି ଆମ ପଡ଼ିଆକୁ ଯିମି, ଯେଠି ଆମେ ଛୋଟବେଳେ ଯାଉଥିଲେ। ଆଜି ତ ବାପା ପଡ଼ିଆକୁ ପଡ଼ିଆରେ ବାପା ମୁଁ
ତ ଆମେ ଏଠି ଘର ଭଡ଼ା ନେବା ପୂର୍ବରୁ ଆମେ ରହୁଥିଲୁ ସେଠି। ଘର ବାହାଘର 7-8 ବର୍ଷ ସେଠି ରହିଛୁ ଆମ ଘର। ତ ସେଠି ଆମ୍ବ ଗଛରେ ବହୁତ ଆମ୍ବ ହେଇଛି। ତ ସେଠି ଟିକେ ଘର ବାଡ଼ି ଟିକେ ଦେଖିବୁ ଆଉ ଆମ୍ବ ଫାମ୍ବ କ'ଣ ଦେଖିକି ନେଇକି ଆସିବୁ। ସେଥିପାଇଁ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋର ଶାଶୁଘର ଗାଁ ଆଉ ଘର ଦେଖାଉଛି। ତ ଦେଖିପାରୁଥିବେ ଏଇ ଘରଟା ମୋ ଶାଶୁଘର ଗାଁ। ତ ମୋ ଯେତେବେଳେ ବାହାଘର ହେଇଥିଲା, ମୁଁ ଏଇଠି ବାହା ହେଇକି ଆସିଥିଲି। 7-8 ବର୍ଷ ହେବ ଆମେ ଏଠି ରହିଛୁ। ତାପରେ ରିସେଣ୍ଟ ଯାଇକି ବାଲେଶ୍ୱରରେ ସିଫ୍ଟ କରିଛୁ। ତ ଦେଖିପାରୁଥିବେ ଘର ସବୁ କେମିତି ହେଇଛି। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମ୍ବ ସବୁ କେମିତି ହେଇଛି ଘର। ଚାବି ଖୋଲିଲନି କି? କରେଣ୍ଟ ନାହିଁ ନା? ତ ଏଇଟା ହେଉଛି ଆମ ମାଆଙ୍କ ତାଙ୍କ ଭଉଣୀ, ମାନେ ମାଉସୀ ଶାଶୁଙ୍କ ତାଙ୍କ ଘର। ଏଇଟା ସେଟା ତାଙ୍କ ଜାଗା, ଏପଟା ଆମ ଜାଗା। ଜଙ୍ଗଲ ହେଇଗଲାଣି ପୁରା, କେହି ରହୁନୁ। ଘରର ହାଲ ଦେଖିବା। ଘର ତ ପୁରା ଅନ୍ଧାର। ତ ଗଛରେ ଦେଖନ୍ତୁ ବହୁତ ସାରା ଆମ୍ବ ହେଇଛି। ତ ଆମେ କିଛି କିଛି ଆମ୍ବ ନଉଛେ ବିଛେଇକି। ଆମ୍ବ ପାଚିଗଲାଣି ଟିକେ ଟିକେ। ତ ଯେହେତୁ ଏଠି କେହି ରହୁନାହାନ୍ତି, ଘର ପୁରା ଫାଙ୍କା ହେଇକି ରହିଛି। ହେଇ, ସେପଟେ କିଏ ଗୋଟେ ଜୋରସୋର ବି ଢାଇ ଢାଇ ପଡୁଛୁ। ଆମ୍ବ ଉଠେଇବାରେ ବ୍ୟସ୍ତ। ମୁଁ ସେପଟେ ଦେଖୁଛି ଆମ୍ବ।
ଏଇଟା ଆମ ଘରର ଏଣ୍ଟ୍ରାନ୍ସ ଥିଲା, ଆମେ ଯିବା ଆସିବା ସବୁ ଏଇପଟେ କରୁଥିଲୁ।
ଏଇଠି ମୁଁ ସନ୍ଧ୍ୟା ଦଉଥିଲି, ସବୁ ଅବସ୍ଥା କିସ ହେଇଛି। ଏଇଟା ଆମ ମନସା ମା। ଡୁଗୁକୁ ଦେଖନ୍ତୁ ସେଠି ସେ କ'ଣ କରୁଛି। ଡୁଗୁ, କ'ଣ କରୁଛ? ପାଣି ଦଉଛ ନା? ସବୁ ବ୍ୟସ୍ତ ଆମ୍ବ କୁଢ଼େଇବାରେ। ବାଉ, ଛୋଟବେଳ କଥା ମନେ ପଡ଼ିଯାଉଛି ନା ଆମ୍ବ ଦେଖିଲା ବେଳକୁ? ଏ ତମେ ତ ପୁରା ବର୍ଷା ପଡୁଛି, ଆମ୍ବ କୁଢ଼େଇବାରେ ବ୍ୟସ୍ତ। ଆମ ବାଡ଼ି ଆମ୍ବ।
ବହୁତ ସାରା ଆମ୍ବ ହେଇଗଲାଣି। ଏସ୍, ଓହ ଓହ ଓ ବାପରେ! କାଇଁ ପାଣି କାଇଁ ଡୁଗୁ? ନାଇଁ, ବାଜିଯିବ ମୁହଁରେ।
ତ ଫ୍ରେଣ୍ଡସ୍, ଯେହେତୁ କରେଣ୍ଟ ନାହିଁ, ତେଣୁ ମୁଁ ଆପଣଙ୍କୁ ଦେଖେଇ ପାରୁନି ଘରର ଭିତରଟାକୁ। ଆଉ ସନ୍ଧ୍ୟା ବି ହେଇଗଲାଣି, ତେଣୁ ମୁଁ ଚାରିଆଡ଼େ ଆଉ ବୁଲୁନି। 2 ମାସ ପରେ ମୋ ଶାଶୁଙ୍କର ବର୍ଷିକିଆ ହେବ, ସେତେବେଳେ ମୁଁ ଆପଣଙ୍କୁ ମୋ ଶାଶୁ ଘର ଦେଖେଇବି ଆଉ ମୋ ରୁମ୍ ଦେଖେଇବି ଆଉ ଘର ଭିତରେ ବି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇ ଆସିଲାଣି, ଆମେ ବି ଏବେ ବାହାରିବୁ ଘରକୁ ଯିବା ପାଇଁକି। ଆଉ ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ bye bye, thanks for watching.
ଦେଖନ୍ତୁ।